ଶୁଭ ସକାଳ, ନମସ୍କାର। ଆଜି ଫେବୃଆରୀ ମାସ 11 ତାରିଖ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ପାଳନ ହେବ ନାହିଁ କାଉ ହଗ୍ ଡେ। ଫେବୃଆରୀ 14କୁ ଗାଈ ଆଲିଙ୍ଗନ ଦିବସ ଭାବରେ ପାଳନ କରିବା ଆବେଦନକୁ ସରକାର ଶୁକ୍ରବାର ଦିନ ଆବେଦନ ପ୍ରତ୍ୟାହାର କରିଛନ୍ତି। ଏଥିପାଇଁ ପଶୁ କଲ୍ୟାଣ ବୋର୍ଡ ଅଫ୍ ଇଣ୍ଡିଆ ଶୁକ୍ରବାର ଦିନ ଏକ ନିର୍ଦ୍ଦେଶ ଜାରି କରିଛି। ଗାଈ ଆଲିଙ୍ଗନ ଦିବସ ସମ୍ବନ୍ଧରେ ସୋସିଆଲ ମିଡିଆରେ କ୍ରମାଗତ ଭାବରେ ହେଉଥିବା ସମାଲୋଚନାକୁ ଧ୍ୟାନରେ ରଖି ଏହି ଆବେଦନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। 24 ନିର୍ବାଚନ ପାଇଁ ବିଜେଡିର ରଣନୀତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳ କାଟିବା ପ୍ରସଙ୍ଗକୁ ନେଇ ଲୋକଙ୍କୁ ବାଣ୍ଟିବ ଲିଫଲେଟ୍। ନବ ଦାସଙ୍କ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସର ଗୁଜରାଟ ଗାନ୍ଧୀନଗରରେ ଥିବା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଦ୍ୱିତୀୟ ପର୍ଯ୍ୟାୟ ପଲିଗ୍ରାଫ ପରୀକ୍ଷା କରାଯାଉଛି। ଏହା ସହିତ ନାର୍କୋଟିକ୍ସ ପରୀକ୍ଷା ବି କରାଯାଉଛି। ଗୋପାଳକୁ ଏଡିଜି ଅରୁଣ ବୋଥ୍ରା ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଥିଲେ। ଏହି ଦୁଇ ପରୀକ୍ଷାରେ ଗୋପାଳ ହତ୍ୟାକାଣ୍ଡ ସମ୍ପର୍କରେ ସ୍ୱୀକାର କରିଥିବା ବେଳେ କାରଣ ସମ୍ପର୍କରେ ବି କ୍ରାଇମବ୍ରାଞ୍ଚକୁ କହୁଛି। ଆସନ୍ତା 13 ତାରିଖରୁ ରାଜଧାନୀରେ ଧାରଣା ଦେବେ ଅଧ୍ୟାପକ କର୍ମଚାରୀ। ସେମାନେ ସମାନ କାମ କରୁଥିଲେ ଓ ବର୍ଷେ ହେଲା ସମାନ ଦରମା ବି ପାଉଥିଲେ। ହେଲେ ହଠାତ୍ ସରକାରଙ୍କ ଏକ ନିଷ୍ପତ୍ତି ପୁଣି ଥରେ ବିଭେଦର ସୀମାରେଖା ଟାଣି ଦେଇଛି। ପୁଣି ରାଜ୍ୟର ମହାବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଓ କର୍ମଚାରୀଙ୍କ ମଧ୍ୟରେ ବିଭେଦ ସୃଷ୍ଟି ହୋଇଛି। ଅନୁଷ୍ଠାନ ଭିତରେ ଅଶାନ୍ତି ଦେଖାଦେଇଛି। ଏହା ଅଧ୍ୟାପକମାନେ କେବଳ ଆର୍ଥିକ କ୍ଷତି ବୋଲି ବିଚାର କରୁନାହାନ୍ତି, ଏହା ସେମାନଙ୍କ ମର୍ଯ୍ୟାଦା ଓ ଆତ୍ମସମ୍ମାନକୁ କ୍ଷୁଣ୍ଣ କରିଛି ବୋଲି ଅଭିଯୋଗ କରିଛନ୍ତି। ସୋମବାର ବସିବ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ଲୋକସେବା ଭବନରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ କ୍ୟାବିନେଟ୍ର ମୋହର। ସେହିଦିନ ହିଁ ବସିବ ମନ୍ତ୍ରୀ ପରିଷଦ ବୈଠକ। କେନ୍ଦୁଝର ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେବ ନୂତନ ଅଧ୍ୟାୟ। ଆସନ୍ତା 13 ତାରିଖରେ କେନ୍ଦୁଝର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରଣୀଧର ମେଡିକାଲ କଲେଜ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ ନବୀନ। 2016ରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ରମା ଦେବୀରୁ ଫେରିଲା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ଭବନର ନୂଆ ଅଭିଷେକ ହଲ୍କୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତିଙ୍କ ସହ ଉପସ୍ଥିତ ଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରେ ଅନାଥ ହୋଇଥିବା ଶିଶୁଙ୍କୁ ମିଳିବ ସରକାରୀ ଚାକିରି। ଏନେଇ ବଜେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। 2023-24 ଆର୍ଥିକ ବର୍ଷ ପାଇଁ ରାଜସ୍ଥାନରେ ବଜେଟ୍ ଉପସ୍ଥାପନା ହୋଇଛି। ଏହି ବଜେଟରେ ଅନେକ ଜନହିତକର ଯୋଜନା ଘୋଷଣା କରାଯାଇଛି। ତୁର୍କୀ ସିରିଆରେ ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା 21,000 ଟପିଛି। ଏପଟେ ପ୍ରବଳ ବରଫପାତ ଥଣ୍ଡା ବାସହରାଙ୍କ ଦୁଃଖକୁ ଶତଗୁଣିତ କରିଛି। 4 ଦିନ ପୂର୍ବରୁ ଭୟଙ୍କର ଭୂମିକମ୍ପ ପରଠାରୁ ଲଗାତାର 70ରୁ ଅଧିକ ଦେଶର ଉଦ୍ଧାରକାରୀ ଟିମ୍ ଫସିଥିବା ଲୋକଙ୍କୁ ଉଦ୍ଧାର ଜାରି ରଖିଛନ୍ତି। ତୁର୍କୀ ଉପରାଷ୍ଟ୍ରପତି ଫୁଆତ ଅକଟେଙ୍କ ସୂଚନା ଅନୁସାରେ ତୁର୍କୀରେ 17,674 ଓ ସିରିଆରେ 3377 ଲୋକଙ୍କ ମୃତଦେହ ଉଦ୍ଧାର ହୋଇଛି। ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ବିବାଦ ମାମଲା ପୋଲିସ କାର୍ଯ୍ୟାନୁଷ୍ଠାନ ଦାବି ସହ ବିଧାୟକଙ୍କୁ କାହିଁକି ଏଯାଏ ଗିରଫ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ତାଙ୍କ ବାନ୍ଧବୀ ସୋମାଲିକା ସେକ୍ସ ରାକେଟ, ବହୁ ବିବାହିତ ନାରୀଙ୍କ ସହ ସମ୍ପର୍କ ଭଳି ଅଭିଯୋଗ ଆଣିଛନ୍ତି। କୋର୍ଟଙ୍କ ସାନି ନିର୍ଦ୍ଦେଶ ପରେ ଏତଲା ରୁଜୁ କରିଥିଲା ପୋଲିସ। ପୁଣି ଦୁଲୁକିବ କଟକ। ଆସନ୍ତା 12 ତାରିଖରୁ କଟକ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ 22ତମ ବାରବାଟୀ ଫେଷ୍ଟିଭାଲ। ଭଳିକି ଭଳି ନୃତ୍ୟ ସାଙ୍ଗକୁ ରାଜ୍ୟ ତଥା ରାଜ୍ୟ ବାହାରର ଷ୍ଟଲର ମଜା ନେବେ ଦର୍ଶକ। ଏହା 7 ଦିନ ଧରି ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ। 2001 ମସିହାରୁ ନିରବିଚ୍ଛିନ୍ନ ଭାବରେ ଓଡ଼ିଶା ନୃତ୍ୟ ମଣ୍ଡଳ ଆନୁକୂଲ୍ୟରେ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ହୋଇ ଆସୁଛି ବାରବାଟୀ ନୃତ୍ୟ ଉତ୍ସବ। ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଫାଇଲେରିଆ ନିରାକରଣ ଅଭିଯାନ। ଆଜିଠାରୁ ଫେବୃଆରୀ 19 ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ବାତ ଜ୍ୱର ମୁକ୍ତ କରିବା ପାଇଁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ହାତକୁ ନେଇଛି ବିଏମ୍ସି। 477 ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଉପରେ ରୋକ ଲଗାଇଲେ ହାଇକୋର୍ଟ। 2021 ମସିହାରେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଲାଗି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତା ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ବିଜ୍ଞପ୍ତି ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାକୁ ବାରଣ କରିଛନ୍ତି ହାଇକୋର୍ଟ। ଦେଶର ସର୍ବବୃହତ୍ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ମାଲିକ ମୁକେଶ ଅମ୍ବାନୀ ଉତ୍ତରପ୍ରଦେଶରେ 75,000 କୋଟି ଟଙ୍କା ନିବେଶ ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ନିବେଶ ଦ୍ୱାରା ପ୍ରାୟ 1 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହେବା ଆଶା କରାଯାଉଛି। ଲକ୍ଷ୍ନୌରେ ଆୟୋଜିତ ଉତ୍ତର ପ୍ରଦେଶ ଗ୍ଲୋବାଲ ଇନଭେଷ୍ଟର ମିଟ୍ରେ ପ୍ରକାଶ କରି ମୁକେଶ ଅମ୍ବାନୀ ଜୋର ଦେଇ କହିଛନ୍ତି ଯେ 5 ବର୍ଷ ମଧ୍ୟରେ ଉତ୍ତରପ୍ରଦେଶ ଅର୍ଥନୀତି 1 ଟ୍ରିଲିୟନ ଡଲାରରେ ପହଞ୍ଚିବ।
ସାଇବର ଠକମାନେ ବିଭିନ୍ନ ଉପାୟରେ ଲୋକମାନଙ୍କୁ ଠକିବାକୁ ଲାଗିଛନ୍ତି। ବହୁବାର ରିପୋର୍ଟ ଆସିଛି ଯେ କିଛି ସାଇବର ଠକ ଲୋକମାନଙ୍କ ନାମରେ ଲୋନ୍ ଉଠାଉଛନ୍ତି, ହେଲେ ଯେଉଁ ବ୍ୟକ୍ତିର ନାମରେ ଲୋନ୍ ଉଠାଉଛନ୍ତି ସେ ବ୍ୟକ୍ତି ଜଣଙ୍କୁ ଏ ବିଷୟରେ କୌଣସି ଜ୍ଞାନ ନାହିଁ। ଇନଷ୍ଟାଣ୍ଟ ଲୋନ୍ ଜରିଆରେ ସାଇବର ଠକ ଏପରି ଠକେଇ କରୁଛନ୍ତି ବୋଲି ସୂଚନା ମିଳିଛି। ବଲିଉଡ ଅଭିନେତ୍ରୀ ରାଖୀ ସାୱନ୍ତ ଓ ସ୍ୱାମୀ ଆଦିଲ ଖାନ ଦୁରାନୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ରାଖୀଙ୍କ ଅଭିଯୋଗ ପରେ ପୋଲିସ ଆଦିଲଙ୍କୁ ଗିରଫ କରି ଜେଲ୍ ପଠାଇଥିବା ବେଳେ ରାଖୀ ଆଦିଲଙ୍କ ବିରୋଧରେ ଆଉ ଏକ ବଡ଼ ଆରୋପ ଲଗାଇଛନ୍ତି। ଆଦିଲ ଟଙ୍କା ପାଇଁ ନଗ୍ନ ଭିଡ଼ିଓ ରେକର୍ଡ କରି ବିକିଥିବା କହିଛନ୍ତି ରାଖୀ। ପୂର୍ବତନ କ୍ରିକେଟର ସୁରେଶ ରାଇନା ଆସନ୍ତା 15 ତାରିଖ ବୁଧବାର କଟକ ଗସ୍ତରେ ଆସୁଛନ୍ତି। କାଳିସ୍ଥିତ ଏମ୍ଜିଏମ୍ ସ୍ପୋର୍ଟସ ସ୍କୁଲର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଥିବା ଜଣାପଡ଼ିଛି। ଏହି ସ୍ପୋର୍ଟସ ସ୍କୁଲରେ ବହୁବିଧ କ୍ରୀଡ଼ା ସହିତ କ୍ରିକେଟ ଏକାଡେମୀ ରହିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।